ଚଲାପଥର ପ୍ରିୟ ଶୁଭେଚ୍ଛୁ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ମୋ ଅଙ୍ଗେ ନିଭା କଥା କହିବି। ଅରାଏ ମାଟି। ଭୁବନେଶ୍ୱରରେ ମାଟି ଗଣ୍ଡେ ମିଳେ ନାହିଁ, ଲୋକ ବସ୍ତା ବସ୍ତା କିଣିକି ଏବେ ଗଛରେ ଦେଉଛନ୍ତି। ଲୋକ ଲକ୍ଷ ଲକ୍ଷ ଟଙ୍କା ବେପାର କରୁଛନ୍ତି ମାଟିରେ। ଆମେ ଯେଉଁଠି ରହିଛୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ଘର ପାଖରେ, ଦର୍ଶକ ବନ୍ଧୁ, ଘର ପାଖକୁ ବୋହି ଯାଉଛି ଗଙ୍ଗା ଯମୁନା ଝରଣାଟି। ଅହରହ ପାଣି ବୋହିଯାଏ। ଯିଏ ଘର ମାଲିକ ଘର ତିଆରି କରିଛନ୍ତି, ଘରର ଯେତେ ପଥର, ଇଟା, ବାଲି, ସିମେଣ୍ଟ ସେଇ ଘର କଡ଼କୁ ପକାଇ ଦେଇଛନ୍ତି। ସେଇ ଅରାଏ ବାଲି, ସିମେଣ୍ଟ, ପଥର ଉପରେ କେତେ ଗଛରେ ଫୁଲ ଫୁଟିଛି ଦେଖନ୍ତୁ। ସଞ୍ଜ ହେଲେ ଧଳା ଶୁଭ୍ର ରଙ୍ଗର ସଚିଦାନନ୍ଦ ଫୁଲ ଫୁଟି ଉଠେ, ବାସନା ତାର ଅପୂର୍ବ। କାନ୍ଥ କଡ଼କୁ ହରଗୌରା ଗଛ ଧାଡ଼ିକି ଧାଡ଼ି, ସେଇ ବାଲି, ମାଟି, ସିମେଣ୍ଟ ଉପରେ। ରାସ୍ତାରେ ଆସୁ ଆସୁ ଥରେ ବିନ୍ଦୁସାଗର ପାଖରେ ଜଣେ ଘର ମାଲିକ ସଜନା ଗଛର ଡାଳ କାଟିକି ପକାଇ ଦେଇଥିଲେ। ସେଇ ଡାଳ ଖଣ୍ଡେ ଆଣିକି ଦର୍ଶକ ବନ୍ଧୁ ପୋତି ଦେଇଥିଲେ। ଏଇ 3-4 ମାସ ଭିତରେ ସେ କେତେ ଉଚ୍ଚା ହେଇଗଲାଣି, ପରିବାରକୁ ଶାଗ ଦେଉଛି। ବଜାରରୁ ଆଉ କିଣିବାକୁ ପଡ଼ୁନାହିଁ ସଜନା ଶାଗ। ସେଇଠି ଓଲ ଗଛ କେତେଟା ଲଗା ହେଇଛି, ବୋଇତାଳୁ ଗଛ ମାତିଛି, ଆମ୍ବ ଅଦା ଭାରି ଯେଉଁ ସୁଆଦିଆ, ଦହିରେ ପକାନ୍ତି, ପାନରେ ଲୋକ ଖାଆନ୍ତି, ସେଇଠି ଖୁରପିରେ ଖୋଳିକି କେତେ ପୋତି ଦେଇଥିଲେ। ଆଶା ନଥିଲା ଗଛ ବଞ୍ଚିବ ବୋଲି, କିନ୍ତୁ ଗଛ ଉଠିକି ଠିଆ ହେଲା। ଆଜି ତାକୁ ଘରେ ଆବଶ୍ୟକ ପଡ଼ିଲା। ଆମ୍ବ ଅଦା ହେଇଛି କି ନାହିଁ ଦେଖିବା। ଦର୍ଶକ ବନ୍ଧୁ, ଆମ୍ବ ଅଦା ଫଳିଛି। ବେଶୀ ଜୋରେ ପଥର, ମାଟି, ଇଟା, ମାର୍ବଲ ଖଣ୍ଡ ଭିତରେ ଗଛ କେତେ ଉଠିବ, କିନ୍ତୁ ତଥାପି ଗଛ ତାର ଜବାବ ଦେଇଛି। ମୋତେ ତୁ ପୋତି ଦେଇଥିଲୁ, ଦେଖ ମୁଁ ମୋର ସାଧ୍ୟ ମୁତାବକ ତୋତେ ମୁଁ ମୋ ମୂଳ ଆମ୍ବ ଅଦା ମୂଳ ମୁଁ ତୋତେ ଦେଇଛି, ତୁ ବ୍ୟବହାର କର। ବାଲି ଉପରେ ବି ପୋତି ଦେଲେ ପୋଦିନା ଗଛ, ସିଏ ବି ଆପଣଙ୍କୁ ସାହାଯ୍ୟ କରୁଛି। ଅସଲ କଥା ହେଲା ବନ୍ଧୁ, ମନଟିଏ ହେଲେ ଅନେକ କଥା ଫଳିଯାଏ। କେବଳ ମାଟିରେ ଯେ ଫଳେ, ତା ମାଟିରେ ତ ଫଳେ, କିନ୍ତୁ ଏ ବାଲି, ପଥର, ମାର୍ବଲ ଗୁଣ୍ଡ, ମାଙ୍କଡ଼ା ପଥର ଦେହରେ ଯେ ଗଛ ଉଠିକି ଏତେ ସୁନ୍ଦର ଫୁଲ ଫଳ ଦେଇପାରନ୍ତି, ଏଇଟା ପ୍ରକୃତରେ ଦର୍ଶକ ବନ୍ଧୁ ଅଙ୍ଗେ ନିଭା କଥା। ସେଇ ଅଙ୍ଗେ ନିଭା କଥା ମୁଁ ଆଜି ଚଲାପଥରେ ଆପଣଙ୍କୁ ଦେଖାଉଛି। ଯେଉଁଠି ଜାଗାଟିଏ ଅଛି, ସଜନା ଡାଙ୍ଗ ଖଣ୍ଡେ ପୋତି ଦିଅନ୍ତୁ, ଆମ୍ବ ଅଦା ଗୋଟେ ସେଇଠି ପୋତି ଦିଅନ୍ତୁ, କେତେ ସାହାଯ୍ୟ ଦେବ। ଆଉ ଯେଉଁଦିନ ସେ ବାହାରିବ, ଶାଗ ହଉ, କେରେ ଶାଗ ହଉ କିମ୍ବା ଆମ୍ବ ଅଦା ମୂଳଟିଏ ହଉ, ସେଦିନ ଖୁସିର ସୀମା ରହିବନି ଦର୍ଶକ ବନ୍ଧୁ। ସେ ଖୁସିର ମୂଲ୍ୟ କେହି ଦେଇପାରିବେନି ଦର୍ଶକ ବନ୍ଧୁ। ସେଇ ଛୋଟ ଜାଗାଟା ପାଖରେ ଦର୍ଶକ ବନ୍ଧୁ ନୀଳ କଇଁଟି ମଧ୍ୟ ଫୁଟିଛି। ଛୋଟ ନୀଳ କଇଁଟିଏ, ସେ ଜୁଳୁଜୁଳୁକିନି ଅନେଇଛି ଆକାଶକୁ। ମୁଁ ବି ହସୁଛି, ଦେଖ ଏଇ ଛୋଟ ଜାଗାଟାରେ ମୁଁ ବି ଫୁଟିଛି ଦେଖ। କଦଳୀ ଗଛ ଠିଆ ହେଇଛି, ଅମୃତଭଣ୍ଡା ଗଛ ଠିଆ ହେଇଛି, ସମସ୍ତେ ହାତ ଧରା ଧରି ହେଇକି ରହିଛନ୍ତି। ଆମେ ଅଲୋଡ଼ା ନୁହଁ, ଜାଗାଟିକୁ ତୁମେ ଲୋଡ଼ିଲେ ଆମକୁ ଯେଉଁଠି ଆଶ୍ରା ଦେବ ଆମେ ସେଇଠି ଠିଆ ହେଇଯିବୁ ଦର୍ଶକ ବନ୍ଧୁ।